ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ସମସ୍ତେ? ମସ୍ତ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଆଣ୍ଡ ବହୁତ ଏକ୍ସାଇଟେଡ଼୍ ମଧ୍ୟ ଅଛି। ଫ୍ରେଣ୍ଡସ୍, ଏଥର ମୋର ଟ୍ରାଭେଲ୍ ଡାଏରୀରେ ଅଛି ଆଣ୍ଡାମାନ ଆଣ୍ଡ ନିକୋବର। ଚାଲନ୍ତୁ ମୋ ସହିତ ବୁଲିବା। ୱାଓ, ପ୍ଲେନ୍ ଭିତରୁ ନାଇଟ୍ ଭ୍ୟୁ ମସ୍ତ ଦିଶୁଛି ଆଣ୍ଡ ଡେ ଭ୍ୟୁ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆମେ ବର୍ତ୍ତମାନ ଆଣ୍ଡାମାନ ଆଣ୍ଡ ନିକୋବରରେ ଆସି ପହଞ୍ଚିଗଲେଣି ପାଖାପାଖି, ଆଉ ଟିକେ ପରେ ଲ୍ୟାଣ୍ଡ କରିବା। ୱାଓ, କେତେ ସୁନ୍ଦର! ବାପରେ ବାପ! ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆଣ୍ଡ ମୁଁ ସୁପର ଏକ୍ସାଇଟେଡ୍। ଇଏ Wow, lovely place. କି ସୁନ୍ଦର ହେଇଛି ଜାଗାଟା, ଉଫ୍, ବ୍ୟୁଟିଫୁଲ। Thank you. ବାহ, ପୁଲଟା ତ ମସ୍ତ ହେଇଛି। ଇଚ୍ଛା ହେଉଛି ଏଇଠି ଗୋଟେ ଡିଆଁ ମାରନ୍ତି କି, କିନ୍ତୁ ମୋତେ ଗାଧେଇ ଆସେନି, ମାନେ ସୁଇମିଂ ଆସେନି।
Hotel. You can see.
ଆସିଗଲା ମୋ ଜିନିଷ ସବୁ, ମୋ ଲଗେଜ୍ ସବୁ ମୋ ରୁମ୍କୁ। ଆଣ୍ଡ ମୋ ରୁମ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଆଉ କେତେ ନିଟ୍ ହେଇଛି ରୁମ୍ଟି। ବାহ, ମିରର, ଯେଉଁଟାକି ଝିଅମାନଙ୍କୁ ଦରକାର। ଲଭଲି, क्या बात है! ଚାଲନ୍ତୁ ଟିକେ ବାଲକନି ଆଡ଼େ ବୁଲି ଆସିବା।
ଓ, କାଚ ଥିଲା। ମୋ ଘରର ଦୋଳି ମୋ ଏଠିକି ପଳେଇ ଆସିଛି ନା କ'ଣ?
ବାহ, ବାଲକନିଟା ମସ୍ତ ହେଇଛି, ଢେର ସାରା ବାମ୍ବୋ ଟ୍ରିଜ୍। ମୋତେ ଲାଗୁଛି ଯାହା ରାତିରେ ମଶା କାମୁଡ଼ା ନିହାତି ଖାଇବାକୁ ପଡ଼ିବ।
ଏମାନେ ସବୁଠି ଦେଖାଯାଉଛନ୍ତି।
ବାଥଟବ୍, ବାବା, ବାଥରୁମ୍ ତ ପୁରା ବେଡରୁମ୍ ଭଳିଆ ହେଇଛି, ପୁରା ଛିନଛତ୍ର। ଏଇଟା ହେଉଛି ଆମର ଡାଇନିଂ ଏରିଆ। ଏଇଠି ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ କରିବା। ମୋତେ ଯାହା ବୁଝାପଡ଼ୁଛି, ଏ ହୋଟେଲର ଓନର୍ ଯିଏ, ତାଙ୍କୁ ଝୁମର ଭାରି ପସନ୍ଦ। ଯୁଆଡ଼େ ବୁଲିବ ସିଆଡ଼େ ଝୁମର।
ତ ଏବେ ମୁଁ ଆସି ପହଞ୍ଚି ଯାଇଛି ପୋର୍ଟ ବ୍ଲେୟରର ସେଲ୍ୟୁଲାର ଜେଲ୍କୁ। ଯିବି ଏବେ, ଦେଖିବି କେମିତି କ'ଣ ଅଛି ତା ଭିତରେ। ଚାଲନ୍ତୁ ଦେଖିବା ମିଶିକି। ଓକେ, ବହୁତ ସୁନ୍ଦର ଭ୍ୟୁ। ମୁଁ ବି ବଢ଼ିଆ ଦେଖାଯାଉଛି। କେତେ ସାରା କ୍ୟାପ୍ ମୋର ବି ଅଛି। ଆମର ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଏଇଠି ଅଛନ୍ତି। ଏମାନଙ୍କର ଷ୍ଟାଚ୍ୟୁ ସବୁ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ମୋହନ କିଶୋର ନମଦାସ, ମୋହନ କିଶୋର ନମଦାସ। ସମସ୍ତଙ୍କର ଫେଭରେଟ୍ ମୋଦିଜୀ। ଜୟ ହିନ୍ଦ, ଜୟ ଭାରତ।
ଆପଣମାନେ ସ୍ୱତନ୍ତ୍ର ଜ୍ୟୋତକୁ ଦେଖିପାରୁଥିବେ। ଏ ସ୍ୱତନ୍ତ୍ର ଜ୍ୟୋତ 24x7 ଆମର ଶହୀଦମାନଙ୍କ ପାଇଁ ଜଳୁଥାଏ।
ସ୍ୱତନ୍ତ୍ର ଜ୍ୟୋତ। Cellular jail.
ଇଏ ହେଉଛି ଆମର ସେଲ୍ୟୁଲାର ଜେଲ୍ ବା କଳାପାଣି। ଏଇ ଜେଲ୍ ଭିତରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଇଂରେଜମାନେ ଆଣିକି ରଖୁଥିଲେ, ତାଙ୍କୁ ଦଣ୍ଡ ଦେଉଥିଲେ, ତାଙ୍କୁ ଟର୍ଚର୍ କରୁଥିଲେ। କେତେ ପେନଫୁଲ୍ ଥିଲା ତାଙ୍କ ଲାଇଫ୍, ଚାଲନ୍ତୁ ସେ ବିଷୟରେ ଜାଣିବା।
ଦେଖିପାରୁଥିବେ ଆମର ସେଲ୍ୟୁଲାର ଜେଲ୍। କିଏ କିଏ ଯଦି ଆସିଛନ୍ତି, ଜଣାନ୍ତୁ ଆସିଛନ୍ତି ବୋଲି। ତ ୟା ପଛରେ ଗୋଟେ ଷ୍ଟୋରି ଅଛି, ଆପଣ ସମସ୍ତେ ଜାଣିଥିବେ। ଯେମିତିକି ତ ଆମର ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶ ପାଇଁ ଫାଇଟ୍ କରୁଥିଲେ। ସେମାନଙ୍କୁ କ'ଣ କରୁଥିଲେ? ଇଂରେଜମାନେ ଆଣିକି ଏଇଠି ରଖିଦେଉଥିଲେ, ଏଇ ସେଲ୍ୟୁଲାର ଜେଲ୍ରେ ରଖିଦେଉଥିଲେ। ମାନେ ଅଧିକା ଶାସ୍ତି, କଠୋର ଶାସ୍ତି ଦେବା ପାଇଁକି ସେମାନେ ଏଠି ଆଣିକି ତାଙ୍କୁ ରଖିଦେଉଥିଲେ। ଯେଉଁ କୁହନ୍ତିନି କଳାପାଣି ପାର କରିଦିଆଯାଇଛି ସେମାନଙ୍କୁ ବୋଲି, ଏଇଠି ଏଇ ଜେଲ୍ରେ ରଖିଦିଅନ୍ତି ଆଉ କୁହାଯାଏ ଯେ କଳାପାଣି ପାର କରିଦିଆଗଲା। ମାନେ ଏଇ ଜାଗା ଦେଖିଲା ପରେ ଆମେ ସିନା ବି ଦେଖୁଛେ, ଖୁସି ଲାଗୁଛି ଦେଖିକି, ଆମେ ଭାବୁଛେ ଯେ ହଁ, ଏସବୁ ଜିନିଷ ଏମିତି ହେଇଥିଲା। ଥରେ ଚିନ୍ତା କରନ୍ତୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ କ'ଣ ବିତିଥିବ, କେତେ କଷ୍ଟ ସେମାନେ ପାଇଥିବେ, କେତେ ତାଙ୍କୁ ଟର୍ଚର୍ କରାଯାଇଥିବ। ଆପଣମାନେ ଏଇ ଜାଗା ଦେଖିଲେ ହିଁ ସେଟା ଫିଲ୍ କରିପାରିବେ। ଦେଖନ୍ତୁ, ମାନେ ଏଇଠି ସେମାନେ ରହୁଥିଲେ। କି ଭୟଙ୍କର ଜାଗା, କେମିତି ସେମାନେ ଏଇଠି ରହୁଥିଲେ। ହଜାର ହଜାର ଲୋକ ଏଠି ରହୁଥିବେ। ବାପରେ! ଦେଖନ୍ତୁ କାଳ କୋଠରୀ ଏଇଟା। ଗଡ୍! ଏଇଟା ହେଉଛି ସେ ଜେଲ୍ ଭିତର କୋଠରୀ। ଏଠି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋ ମଧ୍ୟ ଅଛି। ତାଙ୍କ ନାଁ କ'ଣ କେଜାଣି, ନାଁଟା ଦେଖାଯାଉନି। ଏଇଠି ସେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ରହୁଥିଲେ। ତାପରେ ଜୀବନ ଦେଇ ଦେଉଥିଲେ, ମାରି ଦେଉଥିଲେ ତ। ଆଉ ଏଇ ଜାଗାରେ ଏତିକି ଛୋଟ ଜାଗା, କୌଣସି କମ୍ୟୁନିକେସନ୍ ନାହିଁ, କିଛି ନାହିଁ। ଏଇ ଜାଗାରେ ରହୁଥିଲେ ସେମାନେ। କି ଅବସ୍ଥା ଦେଖିଲେ, ଭଗବାନ! ଚାଲନ୍ତୁ ଦେଖିବା, ଆଗକୁ ଯିବା। ଏସବୁ ଆମେ ଫିଲ୍ମ ମାନଙ୍କରେ ଦେଖିଛେ ନୁହଁ, ଏସବୁ ରିଅଲରେ ଦେଖିଲେ କେତେ ଭୟଙ୍କର ଲାଗୁଛି ଏସବୁ। କେତେ ବଡ଼ ଜେଲଟା ପାରୁଛନ୍ତି। ଆମେ ଯେଉଁ ବିଲ୍ଡିଂକୁ ଆରମ୍ଭରୁ ଦେଖି ଆସୁଛେ, ତାର ମିନିଏଚର୍ ହେଉଛି ଏଇଟା। ଦେଖନ୍ତୁ, ପୁରା ସେମାନେ ପୁରା ପ୍ଲାନିଂ କରିକି ତିଆରି କରିଛନ୍ତି ଏ ଜେଲକୁ। କେଉଁଠି କ'ଣ ରହିବ, କେମିତି କେଉଁ ଜେଲରେ ସେମାନେ ରହିବେ, କେଉଁ କୋଠରୀରେ ସେମାନେ ରହିବେ। ଦେଖନ୍ତୁ, ଓ ମାଇ ଗଡ୍, ପୁରା ଦେଖୁଛନ୍ତି କେତେ ଲମ୍ବା, ଦୁନିଆ କୋଠରୀ ଅଛି ତା ଭିତରେ। ଏମିତି ତିନି ମାହାଲା ଅଛି, ତିନି ମହଲା ଅଛି ଏମିତି। ଏ ଦେଖନ୍ତୁ, ଏବେ ଆମେ ଉପରକୁ ଯାଉଛେ। ମୋର ତ ଜୀବନ ହାରିଗଲା ଭଳି ଲାଗୁଛି, ହାଲିଆ ଲାଗିଲାଣି, ଗୋଡ଼ ଫୋଡ଼ ରହିଗଲାଣି। ଏତିକି ଯାଇକି ଆମେ ଯଦି ହାଲିଆ ହେଇଯାଉଛେ, ଭାବନ୍ତୁ ସେମାନେ କେତେ କେତେ ବର୍ଷ ଏଠି ରହୁଥିଲେ। 16-17 ବର୍ଷ ସେ ଏଇଠି ରହୁଥିଲେ, ଦଣ୍ଡ ପାଉଥିଲେ, ମରିଯାଉଥିଲେ ଏଠି ରହିକି। ଆମେ ଯେ ଏତିକି ଟିକେ ଆସିକି ହାଲିଆ ହେଇଯାଉଛୁ। ଓଃ, ଦେଖନ୍ତୁ, ଏମାନେ ସମସ୍ତେ ରହିଥିଲେ ଜେଲରେ। ସମସ୍ତଙ୍କ ନାଁ ଲେଖା ହେଇଛି, ହଁ, ମସିହା ବି ଲେଖା ହେଇଛି।
ये उत्तर प्रदेश यात्रा महाराष्ट्र देखा।
ବିହାରର।
बिहार, बिहार, महाराष्ट्र।
ବିନାୟକ ଦାମୋଦର ସାବରକର।
सावरकर।
ଆମେ ସମସ୍ତେ ଏସବୁ ହିଷ୍ଟ୍ରିରେ ପଢ଼ିଥିଲୁ, ଶୁଣିଥିଲୁ, କିନ୍ତୁ ଚିନ୍ତା କରନ୍ତୁ, ଏସବୁ ଜିନିଷ ବର୍ତ୍ତମାନ ଆମେ ନିଜ ଆଖିରେ ଦେଖୁଛେ, ତାକୁ ଫିଲ୍ କରୁଛେ।
तीन बार थे वो, तीन बार।
ଆଉ ଯେଉଁମାନେ ଏସବୁ ଜିନିଷକୁ ସାମ୍ନା କରିଥିବେ, ତାଙ୍କ ପାଇଁ କି କେତେ କଷ୍ଟସାଧ୍ୟ ଥିବ, କେତେ କଷ୍ଟ ପାଇଥିବେ ସେମାନେ।
ଜେଲ୍ ବନ୍ଦ ଅଛି।
ଇଂରେଜମାନେ ତାଙ୍କୁ କେତେ ଟର୍ଚର୍ କରୁଥିଲେ, ବିଭିନ୍ନ ବିଭିନ୍ନ ବାଟ ଦେଇକି ତାଙ୍କୁ ଟର୍ଚର୍ କରୁଥିଲେ।
ଦେଖୁଛନ୍ତି, ଏମିତି ରଖିକି ମାରୁଥିଲେ, ଏଇ ପୋଜିସନରେ ବାନ୍ଧିକି ମାରୁଥିଲେ। ଏତେ ନୃଶଂସ ସେମାନେ ପ୍ରଭୁ। ମୁଁ ଯେଉଁ ମିନିଏଚରଟା ଦେଖେଇ ନଥିଲି ଆପଣମାନଙ୍କୁ, ଦେଖିକି ଏବେ ବୁଝିପାରୁଛନ୍ତି? ଏ ଦେଖନ୍ତୁ, ସେଇଟା ହେଉଛି ସେଣ୍ଟରଟା। ଏଇଟା ଏମିତି ଚାରିପଟୁ ଅଛି। ହଁ, ଏଇଟା ଗୋଟେ ପଟ ମୁଁ ଦେଖାଉଛି ଆପଣମାନଙ୍କୁ। ଏମିତି ଛଅଟା ନା ସାତଟା ଲେୟାର ଅଛି।
ଭିତରେ ତାଙ୍କୁ ବିଭିନ୍ନ ପ୍ରକାରର କାମ ମାନେ କରିବା ପାଇଁକି କୁହାଯାଉଥିଲା, ଯେମିତିକି ଚକି ପେଶିବା, ଘଣା ପେଲିବା, ଏମିତି ଅନେକ କିଛି କାମ ତାଙ୍କ ଦ୍ୱାରା, ମାନେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଇଂରେଜମାନେ କରାଉଥିଲେ। ଦିନ ରାତି ସେମାନଙ୍କୁ ଖଟଉଥିଲେ, ତାପରେ ତାଙ୍କୁ ମାରୁଥିଲେ, ମାରି ମାରି ରକ୍ତାକ୍ତ କରିଦେଉଥିଲେ। ଏମିତି ବାନ୍ଧିକି ବର୍ଷ ବର୍ଷ ସେ ଜେଲ୍ କୋଠରୀ ଭିତରେ ତାଙ୍କୁ ରଖୁଥିଲେ। ଯେତେବେଳେ ଇଂରେଜମାନଙ୍କୁ ଅଧିକା ରାଗ ଚିଡ଼ୁଥିଲା, ତାଙ୍କୁ ଫାଶୀ ଦେଇ ଦେଉଥିଲେ। ଦେଖନ୍ତୁ, ଇଏ ସେଇ ଫାଶୀ ଘର। ଏଇଠି ଫାଶୀ ଦିଆଯାଉଥିଲା ଆମ ସଂଗ୍ରାମୀମାନଙ୍କୁ। କି ଭୟଙ୍କର ଦେଖାଯାଉଛି ଦୃଶ୍ୟ। ଏଇଠି ବାନ୍ଧୁଥିଲେ ତାଙ୍କ ବେକକୁ ଆଉ ଏଇଠି ଫାଶୀ ଦେଉଥିଲେ। ଆଉ ଫାଶୀ ଦେଲା ପରେ ଏଇଟା ସେଇ ଘର ଯେଉଁଠିକି ସେ ତଳେ ପଡ଼ିଯାଉଥିଲେ।
ଓକେ, ଆଚ୍ଛା, ଯେଉଁ ଉପରୁ ପକେଇବେ, ଫାଶୀ ଦିଆହବ, ଏଇଠି ପଡ଼ୁଥିଲେ। ଆଚ୍ଛା, ଭଗବାନ, କି ନିର୍ଯାତନା!
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଫ୍ଲାଗ୍ ପଏଣ୍ଟରେ। 1943 ଡିସେମ୍ବର 25ରେ ଏଇ ଫ୍ଲାଗ୍ ପଏଣ୍ଟରେ ଫ୍ଲାଗ୍ ହୋଏଷ୍ଟିଂ ହେଇଥିଲା।
हम दोनों मिलके क्लिक करते हैं। आओ आओ, उधर कैमरा इधर है, देखो। से हाय बोलो, हाय बोल दो, बोल दो थोड़ा, बोलो थोड़ा हाय। हाय कर दो बाबू। जाओ, मैंने किसी ले ली।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1943 ଡିସେମ୍ବର 25ରେ ଆମରି ଭାରତ ମାଟିରେ ପ୍ରଥମ ଥର ଇଣ୍ଡିଆନ୍ ଫ୍ଲାଗ୍ ହୋଏଷ୍ଟିଂ କରିଥିଲେ। ଆଜି ମୁଁ ସେଇ ମାଟିରେ ଅଛି, ସେଇ ଜାଗାରେ ଅଛି। ମୁଁ ମାନେ କହିପାରୁନି ମୋତେ କେତେ ପ୍ରାଉଡ଼୍ ଫିଲ୍ ହେଉଛି ଆଉ ମୁଁ କେତେ ଖୁସି।
ଆଜି ପାଇଁ ବୁଲାବୁଲି ସରିଲା, ସପିଂ ବଗେରା ହେଲା, ଯେଉଁଟାକି ଝିଅମାନଙ୍କର ଫେଭରେଟ୍। ଆଉ ମୁଁ ପୁରା ହାଲିଆ। ଦେଖନ୍ତୁ ମାର୍କେଟରେ, ଏଇଠି ଏତେ ବଡ଼ ମାର୍କେଟ ନାହିଁ, ବଟ୍ ଭଲ ମାର୍କେଟ ଅଛି, ସବୁ ମିଳିଯାଉଛି। ଓକେ, ତ ମୁଁ ଚାଲିଲି ରୁମ୍କୁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବାଏ ବାଏ, କାଲି ପୁଣି ଦେଖା ହେବ। କାଲି ମୁଁ କେଉଁଠି ଯାଉଛି ଆପଣମାନେ ଦେଖିଲେ ଜାଣିପାରିବେ। Bye, good night. You can see this beauty, wow, fountain so beautiful ଦେଖାଯାଉଛି। And look at this, oh my God. ବହୁତ ସୁନ୍ଦର।
କାଲି ପୁଣି ଦେଖା ହେବ ଆପଣମାନଙ୍କ ସହିତ। If you like my video, then do like, share and subscribe. Bye bye.